ମନୋଜ ମହାପାତ୍ରଙ୍କ କଣ୍ଠରୁ ଶୁଣନ୍ତୁ କବି ବୈଦ୍ୟନାଥ ପଣ୍ଡାଙ୍କ ଦ୍ୱାରା ରଚିତ ଏକ ଭକ୍ତି ଗୀତ, ଚାଲ ସଖି ଯିବା ବଡ଼ ଦେଉଳକୁ। ଚାଲ ସଖି ଯିବା, ଚାଲ ସଖି ଯିବା, ଚାଲ ସଖି ଯିବା ବଡଦେଉଳକୁ, ଦେଖିବା କଳା ଶ୍ରୀମୁଖ, ଯେଉଁ ମୁଖ ଥରେ ଦର୍ଶନ ନ କଲେ ବ୍ରହ୍ମା ହୁଅନ୍ତି ବିମୁଖ। ଇନ୍ଦ୍ର ଭାବୁଥାନ୍ତି, ଶିବ ପୂଜୁଥାନ୍ତି, ପାଇବାକୁ ପାଦୋଦକ। ଚାଲ ସଖି ଯିବା। ଚାଲ ସଖି ଯିବା, ଚାଲ ସଖି ଯିବା, ଚାଲ ସଖି ଯିବା ବଡଦେଉଳକୁ, ଦେଖିବା କଳା ଶ୍ରୀମୁଖ, ଯେଉଁ ମୁଖ ଥରେ ଦର୍ଶନ ନ କଲେ ବ୍ରହ୍ମା ହୁଅନ୍ତି ବିମୁଖ। ଇନ୍ଦ୍ର ଭାବୁଥାନ୍ତି, ଶିବ ପୂଜୁଥାନ୍ତି, ପାଇବାକୁ ପାଦୋଦକ। ଚାଲ ସଖି ଯିବା ବଡଦେଉଳକୁ। ଲକ୍ଷେ ଶାଳଗ୍ରାମ ମାଡ଼ି ସେ ବସିଛି, ଚତୁର୍ଦ୍ଧା ମୂରତି ହୋଇ। ଲକ୍ଷେ ଶାଳଗ୍ରାମ ମାଡ଼ି ସେ ବସିଛି, ଚତୁର୍ଦ୍ଧା ମୂରତି ହୋଇ। ଭଉଣୀ ସୁଭଦ୍ରା, ଭାଇ ବଳରାମ, ସୁଦର୍ଶନ ସାଥେ ନେଇ, ବାହୁ ଦୁଇ ମେଲି ବସିଅଛି ସିଏ, ତାରିବାକୁ ଭକ୍ତ ଦୁଃଖ। ଚାଲ ସଖି ଯିବା ବଡଦେଉଳକୁ। ଇନ୍ଦ୍ର ଶମ୍ଭୁ ବ୍ରହ୍ମା ଗଣପତି ରମା, ଯାହାର ଦର୍ଶନ ପାଇଁ। ଇନ୍ଦ୍ର ଶମ୍ଭୁ ବ୍ରହ୍ମା ଗଣପତି ରମା, ଯାହାର ଦର୍ଶନ ପାଇଁ, ସ୍ତୁତିରତ ସଦା ବେଦପତି ବ୍ରହ୍ମା।
ବ୍ରହ୍ମା 33 କୋଟିକୁ ନେଇ। ଏମିତି ଦିଅ ସେ ଯାହା ଦର୍ଶନେ ଘୁଞ୍ଚି ଯାଏ ସବୁ ଦୁଃଖ। ଚାଲ ସଖି ଯିବା ବଡଦେଉଳକୁ, ଚାଲ ସଖି ଯିବା ବଡଦେଉଳକୁ, ଦେଖିବା କଳା ଶ୍ରୀମୁଖ। ଯେଉଁ ମୁଖ ଥରେ ଦର୍ଶନ ନ କଲେ ବ୍ରହ୍ମା ହୁଅନ୍ତି ବିମୁଖ। ଇନ୍ଦ୍ର ଭାବୁଥାନ୍ତି, ଶିବ ପୂଜୁଥାନ୍ତି, ପାଇବାକୁ ପାଦୋଦକ। ଚାଲ ସଖି ଯିବା ବଡଦେଉଳକୁ, ଚାଲ ସଖି ଯିବା ବଡଦେଉଳକୁ, ଚାଲ ସଖି ଯିବା ବଡଦେଉଳକୁ, ଦେଖିବା କଳା